ଜୟ ମା ବସୁମତୀ। ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମୋର ଏଇ ଚ୍ୟାନେଲରେ। ଆଜି ହେଉଛି ବସୁମତୀ ସ୍ନାନର ଦିନ। ମୁଁ ସକାଳୁ ସକାଳୁ ଘରର ସବୁ ନିତ୍ୟ କାମ ସାରି ଗାଧୋଇ ପାଧୋଇ ଚାଲି ଆସିଲି ମାଆଙ୍କର ସ୍ନାନ କରାଇବା ପାଇଁ। ଆପଣ ତ ଜାଣିଥିବେ, ରଜ ପର୍ବ 3 ଦିନ ଧରି ପାଳନ କରାଯାଏ। କୁହାଯାଏ ମା ବସୁମତୀ ରଜବତୀ ହୋଇଥାନ୍ତି। ନାରୀମାନଙ୍କ ପରି ମା ବସୁଧା ରଜବତୀ ହୋଇଥାନ୍ତି। ମାଆଙ୍କର ଏହି ଉଦ୍ଦେଶ୍ୟରେ ଏଇ 3 ଦିନ ଚାଷ କାମ ବନ୍ଦ ରଖାଯାଇଥାଏ। ନାରୀମାନେ ବା କୁମାରୀ ଝିଅମାନେ ଏଇ 3 ଦିନ ବହୁତ ଆନନ୍ଦରେ ବିତାଇଥାନ୍ତି। ରଜର ପ୍ରଥମ ଦିନ ଓ ଶେଷ ଦିନ ଚୁଲି ଲଗାଯାଇନଥାଏ, ହୋମ ଯଜ୍ଞ ମଧ୍ୟ ହୋଇନଥାଏ। ଆଗ ସମୟରେ ଝିଅମାନେ ମାଟିରେ ମଧ୍ୟ ପାଦ ଲଗାଉନଥିଲେ, ଏବେ ତ ତାହା କରାଯାଉନି। ଝିଅମାନେ ସଜବାଜ ହୋଇ ପାନ, ପୋଡ଼ପିଠା, ପଣସ, ଆମ୍ବ, ଯେତେ ସବୁ ସିଜିନ୍ ଫଳ ତାକୁ ଖାଇ ରଜରେ ଦୋଳି ଖେଳି ନୂତନ ବସ୍ତ୍ର ପିନ୍ଧି ପାଦରେ ଅଳତା ଲଗାଇ ସଜବାଜ ହୋଇ ସାଙ୍ଗସାଥି ହୋଇ ଏଇ 3 ଦିନ ବହୁତ ଆନନ୍ଦରେ ବିତାଇଥାନ୍ତି। ଚତୁର୍ଥ ଦିନ ଏଇ ପୂଜା କରାଯାଇଥାଏ। ଆଉ ଏଇ ପୂଜା କରିବା ପରେ ଯାଇ ସବୁ ଶୁଭ କାମ କରାଯାଇଥାଏ। ଏଇ ପୂଜା ଘରର ବାହାରେ ବା ଚଉରା ମୂଳରେ କରାଯାଇଥାଏ। କିନ୍ତୁ ମୁଁ ତ ଏଇ ଫ୍ଲାଟ୍ ବାଡ଼ିରେ ରହୁଛି, ଆଉ ଏଠାରେ ମାଟି ପାଇବା ତ ବହୁତ ସମସ୍ୟା, ଆମେ ପାଇବା ବି କେଉଁଠୁ? ସେଥିପାଇଁ ମୁଁ ଏଇ ପୂଜାକୁ ମୁଁ ଛାତ ଉପରେ କରିଥାଏ ଆଉ ମାଆଙ୍କ ପାଖରେ କ୍ଷମା ମଧ୍ୟ ମାଗିଥାଏ। ଆମେ ଆମ ପରମ୍ପରା ତ ଭୁଲିଯିବାନି। ଯେଉଁଠି ବି ହେଲେ ମାଆଙ୍କ ଉଦ୍ଦେଶ୍ୟରେ ମୁଁ ଏଇ ପୂଜା ଛାତ ଉପରେ କରିଥାଏ। ପ୍ରଥମରେ ମଣ୍ଡଳ ତିଆରି କରି ସେଠାରେ ଗୋଟେ କଳସ ବସାଇ ତାପରେ ଗୋଟେ ପିଢ଼ା ରଖି ମାଆଙ୍କ ଉଦ୍ଦେଶ୍ୟରେ ଶିଳୁପତାକୁ ରଖି ଆଉ କୌଣସି ଖୋଳାଖୋଳି ହେଉଥିବା ବା କଟାକଟି ହେଉଥିବା ଯେକୌଣସି ଲୁହା ଖଣ୍ଡେ ତା ପାଖରେ ରଖି ମାଆଙ୍କୁ ହଳଦୀରେ ଲଗାଇ ଦେଖନ୍ତୁ ବହୁତ ସୁନ୍ଦର ଭାବେ ସ୍ନାନ କରାଯାଇଥାଏ। ଆଉ କଳସରେ ଦୁବ, ବରକୋଳି ପତ୍ର, ଆମ୍ବ ଡାଳ। ମୁଁ ତ ଏଇଠି ବରକୋଳି ପତ୍ର ପାଇଲିନି, ସେଥିପାଇଁ ଦୁବ ଆଉ ଆମ୍ବ ଡାଳ ଦେଇ କଳସ ବସାଇଛି। ଆଉ ତଳେ ଧାନ ଦେଇ ମୁଁ ଏଇ କଳସଟି ସ୍ଥାପନ କରିଛି ଆଉ ତା ଭିତରେ ଗୁଆଟି ମଧ୍ୟ ଦେଇଛି। ତାପରେ ଚନ୍ଦନ ସିନ୍ଦୁର ଦେଇ ମାଆଙ୍କୁ ଦେଖନ୍ତୁ, ଗଣେଶଙ୍କୁ ଆଉ ମାଆଙ୍କୁ ଚନ୍ଦନ ସିନ୍ଦୁର ମୁଁ ଦେଇଥାଏ। ଆଉ ଉପରେ ଗୋଟିଏ ସ୍ୱାସ୍ତିକର ଚିହ୍ନ ମଧ୍ୟ କରିଥାଏ। ତାପରେ ଦୁଇ ସାଇଡ଼୍ରେ, ଗୋଟେ ସାଇଡ଼୍ରେ ଲୁଣ, ଆର ସାଇଡ଼୍ରେ ସୋରିଷ ରଖି ମାଆଙ୍କର ପୂଜା କରାଯାଇଥାଏ। ଯେପରି ନାରୀମାନେ 7 ଦିନ ପାଳିଲା ପରେ ସ୍ନାନ ସାରି ହଳଦୀ ଲଗାଇ ସ୍ନାନ କରି ଲୁଣ ପାଇଥାନ୍ତି, ସେହିପରି ମାଆଙ୍କୁ ମଧ୍ୟ ଲୁଣ ଏଠି ଦିଆଯାଇଥାଏ। ଆଉ ସୋରିଷ କ'ଣ ପାଇଁ ଦିଆଯାଇଥାଏ ମୁଁ ତ ଜାଣିନି, କିନ୍ତୁ ଆମ ଗ୍ରାମରେ ସମସ୍ତେ ଦିଅନ୍ତି, ମୁଁ ସେଥିପାଇଁ ଦେଇଦେଇଛି। ଆଉ ଫୁଲରେ ମାଆଙ୍କୁ ସଜା ମଧ୍ୟ ଯାଏ। ମାଆଙ୍କୁ ବହୁତ ସୁନ୍ଦର ଭାବେ ସଜାଇଲା ପରେ ମା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ଏଠାରେ କୌଣସି ଫଳ ମାନେ ନିର୍ଦ୍ଦିଷ୍ଟ ଫଳ ଦେବାର କୌଣସି ରୀତିନୀତି ନାହିଁ। ଏହି ସମୟରେ ହେଉଥିବା ଫଳ ଆମ୍ବ ହେଉ ବା ପଣସ ହେଉ, ଲିଚୁ ହେଉ, ଯାହା ବି ଆପଣଙ୍କ ପାଖରେ ଅଛି ତାହା ଦେଇ ଏହି ପୂଜାଟି କରାଯାଇଥାଏ। ଆଉ ଧୂପ ଦୀପ ଦେଇ ମାଆଙ୍କୁ ବନ୍ଦାପନା ମଧ୍ୟ କରାଯାଇଥାଏ। ଏଠି ତ ପବନ ଦେଉଛି ଆଉ ମୋର ଦୀପଟି ବାରମ୍ବାର ଲିଭି ଚାଲିଛି, କିନ୍ତୁ ଯାହା ହଉ ଶେଷ ବେଳକୁ ଯାଇ ମୋର ଦୀପଟି ଜଳିଛି ଆଉ ମୁଁ ମାଆଙ୍କୁ ବନ୍ଦାପନା ମଧ୍ୟ କରିଛି।
ମାଆଙ୍କର ଝୁଣା ତ ବହୁତ ପ୍ରିୟ। ମାଆଙ୍କୁ ଝୁଣାରେ ମଧ୍ୟ ବନ୍ଦାପନା କରାଯାଇଥାଏ। ପ୍ରତ୍ୟେକ ମା ଠାକୁରଙ୍କୁ ଝୁଣା ତ ବହୁତ ପସନ୍ଦ ହୋଇଥାଏ। ଆଉ ମାଆଙ୍କର ପୂଜା ବିଧି ବହୁତ ଶାନ୍ତିରେ ମୁଁ କରିଥାଏ। ଏ ପୂଜାଟି କଲା ପରେ ମନକୁ ବହୁତ ଶାନ୍ତି ମଧ୍ୟ ଲାଗିଥାଏ। ଆପଣମାନଙ୍କୁ ମୋର ଏଇ ପୂଜା କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଆପଣ କମେଣ୍ଟ କରନ୍ତୁ। ମୋ ଝିଅ ତ ରେଡ଼ି ହେଇଯାଇଛି ସ୍କୁଲ ଯିବ ବୋଲି, କିନ୍ତୁ ମୁଁ ଡାକିଲି ବୋଲି ବୁଟି ପାଦରେ ସକ୍ସ ଲଗାଇ ଚାଲି ଆସିଛି ମାଆଙ୍କର ପ୍ରଣାମ କରିବା ପାଇଁ। ଆଉ ଯଦି ମୋତେ ଭଲ ଆପଣମାନଙ୍କୁ ଏଇ ପୂଜା ଭଲ ଲାଗିଥାଏ।